ପିଲାମାନେ, ଦେଖିପାରୁଛ ଏଇଟା କଣ ଗୋଟେ? ବୃତ୍ତାକାର ହେଲା କି? ତାହେଲେ ଆଜି ଆମେ କା ବିଷୟରେ ପଢିବା? ନା ନାଇଁ, ବୃତ୍ତାକାର ନୁହଁ। ଆମେ ମାସ, ବର୍ଷ, ଟଙ୍କା, ଘଣ୍ଟା, ମିନିଟ, ସପ୍ତାହ ଏଇ ସବୁ ବିଷୟରେ ଆମେ ଆଜି ପଢିବା, ହେଲା କି? ତାହେଲେ ଏକ ବର୍ଷ କେତେ ମାସ? 12 ମାସ। ସେମିତି ଏକ ବର୍ଷ କେତେ ଦିନ? 365 ଦିନ। ଏକ ବର୍ଷ କେତୋଟି ଋତୁ ଥାଏ ବର୍ଷରେ? ଛଅଟି ଋତୁ, ହେଲା କି? ତାହେଲେ ଏକ ମାସରେ କେତୋଟି ପକ୍ଷ ଆସେ? ଦୁଇଟି ପକ୍ଷ। କେତୋଟି ପକ୍ଷ ଆସେ?
ଦୁଇ ପକ୍ଷ।
ଏକ ଟଙ୍କା କେତେ ପଇସା? 100 ପଇସା। ଏକ ଟଙ୍କା ଦେଖ, ଏକ ଟଙ୍କା କେତେ ପଇସା? ତାହେଲେ 1 କିଲୋଗ୍ରାମ କେତେ? 1000 ଗ୍ରାମ। ଏକ ଘଣ୍ଟା କେତେ ମିନିଟ? ଏକ ଘଣ୍ଟା 60 ମିନିଟ। 1 ମିନିଟ କେତେ ସେକେଣ୍ଡ? 60 ସେକେଣ୍ଡ। କେତେ ସେକେଣ୍ଡ? 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 1 ଲିଟର କେତେ ମିଲିଲିଟର? 1 ଲିଟର କେତେ, କଣ ଲେଖିଛି ଏଇଟା? କେତେ ମିଲିଲିଟର? ଏକ ଦିନ କେତେ ଘଣ୍ଟା? 24 ଘଣ୍ଟା, ହେଲା କି? ତାହେଲେ ଆମର କେତୋଟି ଋତୁ ଆସେ? ଛଅଟି ଋତୁ। ଏକ ସପ୍ତାହ କେତେ ଦିନ? 7 ଦିନ। ଏକ ସପ୍ତାହ କେତେ ଦିନ? 7 ଦିନ, ହେଲା। ଏକ ପକ୍ଷ କେତେ ଦିନ? 15 ଦିନ। କେତେ ଦିନ? 15 ଦିନ। ତାହେଲେ ଏକ ମାସ କେତେ ଦିନ? 30 ଦିନ। ତାହେଲେ ସମସ୍ତେ ଜାଣିପାରିଲ? ତାହେଲେ ମତେ ମୁଁ କାହାକୁ କିଛି ପ୍ରଶ୍ନ ପଚାରି ମତେ କହିବ, ହେଲା କି? ଏକ ବର୍ଷ କେତେ ମାସ? 12 ମାସ, ହେଲା କି? ତାହେଲେ ଏକ ପକ୍ଷ କେତେ ଦିନ? 15 ଦିନ। ଏକ ଘଣ୍ଟା କେତେ ମିନିଟ? 60 ହେଲା କି? ତାହେଲେ ସମସ୍ତେ ଜାଣିପାରିଲ? ତାହେଲେ ସମସ୍ତଙ୍କୁ ଏଥର ଆସିବ ତ? ହଉ, ଠିକ ଅଛି। ନିଜ ନିଜ ଜାଗାରେ ଯାଇ ସମସ୍ତେ ବସି ପଡ। ଯାଅ, ଯେମିତି ଆସିଲ।